କିଛି ଦିନ ତଳେ ଆସାମ ରାଇଫଲର ଜଣେ ଯବାନ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଗୋଟିଏ ଭିଡିଓ, ଯେଉଁଥିରେ ସେ ଜାଗା ବିବାଦକୁ ନେଇ ରାଜ୍ୟ ସରକାରଙ୍କୁ ନ୍ୟାୟ ଭିକ୍ଷା କରିଥିଲେ ଆଉ ସ୍ଥାନୀୟ ବିଧାୟକ ଓ ତହସିଲଦାରଙ୍କ ବିରୁଦ୍ଧରେ ବି ଅଭିଯୋଗ ଆଣିଥିଲେ। କିନ୍ତୁ ଏବେ ପୁଣି ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯାହାକି ଯବାନ ଜଣକ ଦୌଡ଼ି ଆସି ମରଣାତ୍ମକ ଆକ୍ରମଣ କରୁଥିବା ନଜର ଆସିଛନ୍ତି। ଦେଖନ୍ତୁ ଏହି ସିସିଟିଭି ଫୁଟେଜ। ଆଉ ବର୍ତ୍ତମାନ ଏହି ଭିଡିଓ ପରେ ଘଟଣାକୁ ନେଇ ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ଯବାନଙ୍କ ନାମ ବିଜୟ ବେହେରା, ଘର ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତରେ। ଆସାମ ରାଇଫଲରେ ମଣିପୁର ସୀମାରେ ନିୟୋଜିତ ଅଛନ୍ତି ଏହି ଯବାନ। ସାମାଜିକ ଗଣମାଧ୍ୟମରେ ଜମିଜମା ବିବାଦର ନ୍ୟାୟ ଭିକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭିଡିଓ ଛାଡ଼ିଥିଲେ ଏବଂ ସେହି ଭିଡିଓ ପରେ ଏବେ ଆସିଛି ସାମ୍ନାକୁ ଏହି ସିସିଟିଭି ଫୁଟେଜ, ଯେଉଁଥିରେ ଯବାନ ଜଣକ ଦୌଡ଼ି ଆସି ମରଣାତ୍ମକ ଆକ୍ରମଣ କରୁଛନ୍ତି ଯୁବତୀଙ୍କୁ। ଦୀର୍ଘ ଦିନ ଧରି ଆସାମ ରାଇଫଲରେ କାର୍ଯ୍ୟରତ ଯବାନ ବିଜୟ ବେହେରା ଏବଂ ସାନ ଭାଇ ସଞ୍ଜୟ ବେହେରାଙ୍କର ସତ୍ୟଭାମା ବେହେରା ନାମକ ଯୁବତୀଙ୍କ ସହିତ ଜମି ଜମା ବିବାଦ ଲାଗି ରହିଥିଲା। ଯବାନ ଜଣକ ଗତ କିଛି ମାସ ତଳେ ଛୁଟିରେ ଘରକୁ ଆସିଥିବା ସମୟରେ ଜମି ଜମା ବିବାଦକୁ ନେଇ ସତ୍ୟଭାମା ବେହେରା ନାମକ ଜଣେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ପରେ ଉଭୟ ପକ୍ଷରୁ ଦୁଇଟି ପୃଥକ ମାମଲା ଥାନାରେ ରୁଜୁ ହୋଇଥିଲା ଏବଂ 3 ଜଣ ଜେଲ୍ ଯାଇଥିଲେ। ସେମାନଙ୍କ ମଧ୍ୟରେ ଯବାନ ଜଣକ ମଧ୍ୟ ଥିଲେ ଓ 7 ଦିନ ପାଇଁ ଜେଲ୍ ମଧ୍ୟ ଯାଇଥିଲେ। କିନ୍ତୁ କିଛି ଦିନ ତଳେ ଯବାନ ଜଣକ ଯେତେବେଳେ ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା କରି ଭିଡିଓ ଛାଡ଼ିଛନ୍ତି, ତାପରେ ଏବେ ଏହି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆଉ ଏହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ିଯାଇଛି। ଯବାନଙ୍କ ଆକ୍ରମଣର ସିସିଟିଭି ଭିଡିଓ ଆଉ ଏବେ ସୋସିଆଲ ମିଡିଆରେ ନ୍ୟାୟ ପାଇଁ ଅନୁରୋଧ କରିଥିବା ଭିଡିଓ, ଆଉ ପୁଣି ସ୍ଥାନୀୟ ବିଧାୟକ ଏବଂ ତହସିଲଦାରଙ୍କ ଜାଗା ବିବାଦରେ ସମାଧାନ ନ କରିବାକୁ ନେଇ ଯବାନ କରିଥିବା ଅଭିଯୋଗ। ଆକ୍ରମଣର ସିସିଟିଭି ଫୁଟେଜ, ପୁଣି ଯବାନଙ୍କ ମାଆଙ୍କ ପ୍ରତିକ୍ରିୟା ଏବଂ ଯୁବତୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଏସବୁ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି।
ଯବାନ ଯେଉଁ ବିଜୟ କୁମାର ବେହେରା ଯେଉଁ ବର୍ଡ଼ରରେ ଥାଇକି ଯେଉଁ ମିଛର ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି, ସମ୍ପୂର୍ଣ୍ଣ ମିଛ କଥା। ଯେତେଥର ସେ ଛୁଟିରେ ଆସେ ବା ଚାକିରିରୁ ଆସେ ଗାଁକୁ, ମାନେ ଗାଁ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରେ, ମୋତେ ମାରେ ମାରେ। ତାର ଆମ ଭିଡ଼ିଓ ବି ପ୍ରୁଫ୍ ଆମ ପାଖରେ ଅଛି। ଆଉ ସେ ଜେଲ୍ ମଧ୍ୟ ଯାଇଥିଲା, 9 ଦିନ କାଳ ଜେଲରେ ଥିଲା। ଜେଲ ଯାଇକି ଏବେ ସଫେଇ ଦେଉଛି, ମୁଁ କିଛି ଭୁଲ କରିନି, ମୋର ଇଏ କରାଅଛି। ସେ ବର୍ଡ଼ର ଯାହା ବି ଯାହା ମାନେ ଭିଡ଼ିଓ ଭାଇରାଲ ସମ୍ପୂର୍ଣ୍ଣ ମିଛ କଥା।
ବହୁତ ମୋ ପୁଅ ଜଣେ ଯବାନ ଅଛି, ଆସାମ ରାଇଫଲରେ ଚାକିରି କରେ। ତାପରେ ହେଉଛି ଆମର ଜମିବାଡ଼ି ନେଇକି ଗୋଟେ ବିବାଦ ଚାଲିଛି ବହୁତ ଦିନରୁ। ହେଉଛି ମୋତେ ଆମକୁ ଅତ୍ୟାଚାର କରୁଛନ୍ତି, ମାଡ଼ପିଟି କରୁଛନ୍ତି। ଗାଁରେ କିଛି ଲୋକ ଆମକୁ ଆସିକି ମରା ପିଟା ଇଏ ସିଏ, ସେଇ ଲୋକ ସବୁ ଯେଉଁମାନେ ଅଛନ୍ତି ସେପଟର, ଦୁଇ ଘର ତ ଅଛନ୍ତି, ସେ ଆସିକି ଆମକୁ ମରାପିଟା କରୁଛନ୍ତି ସେ।
ଆଗକୁ ଜଣାପଡ଼ିବ କିଏ କହୁଛି ସତ, କାହାକୁ କେମିତି ଆଉ ନ୍ୟାୟ ଦେଉଛି ପ୍ରଶାସନ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।